Good morning.
Good morning.
ସକାଳୁ ସକାଳୁ ଉଠି ଚା ପିଆ ଚାଲିଛି। କ'ଣ ପାଇଁ ଆଜି ସକାଳୁ ଚା ଉଠିକି ଚା ପିଇଲୁଣି କି?
ଥଣ୍ଡା ପାଗ ଟିକେ।
8ଟା ହେଲାଣି।
ସମୟ 8ଟା ଆସିଗଲାଣି।
ଟାଇମ୍ ଆସିକି 8ଟା ହେଲାଣି। ଆଉ ଆଜି କ'ଣ ପ୍ଲାନିଂ କ'ଣ ଟିକେ କହିଲୁ ବୋଉ?
ଦେଖିବା, ଛୁଆ ଆସୁଛନ୍ତି, ହବ ଆଉ।
ଛୁଆ କିଏ?
ଛୁଆ ଦେଇ, ଦୀପା ଦେଇ, ଭାଇ, ଏବେ ଦେଇ ହେରିକା ସବୁ ଆସିସାରିଛନ୍ତି। ଦେଖିବା କ'ଣ କରିବା, ଆସନ୍ତୁ।
ହେଉଛି ଆମର ବାଡ଼ିରେ ଫିଷ୍ଟ କରିବା ପ୍ଲାନିଂ ଅଛି। ବାଡ଼ିରେ ଫିଷ୍ଟ କରିବା ପ୍ଲାନିଂ ଅଛି, ଦେଖିବା ସେ ଆସିଲେ ଜଣା ପଡ଼ିବ। କାରଣ ବର୍ଷା ତ ସେମିତି ଲାଗିକି କଣ୍ଟିନ୍ୟୁ ଚାଲିଛି, ବନ୍ଦ ହେଉନି। ଯାହା ହେବ ଆସିଲେ, ଆଉ ଟିକେ ଜଲ୍ଦି ଆସିବେ ସେ। ଆଉ ବାବା ସକାଳୁ ଉଠିକି ଚାହା ପିଉଛନ୍ତି, ମୁଁ ସେଇ ଶୋଇଥିଲି, ଉଠିଲି। ଏରା ତୋ ପୁଅ ଖାଲି ଏକା ମିସ୍ ହେଲା ଆଉ ସବୁ ଜିନିଷରେ।
କହନା ତ ସେ କଥା।
ଓଫ୍, କହନା କହନା, ଦେଖିକି କାନ୍ଦିବ କେବେ। ସେ ଭିଡ଼ିଓ ଦେଖିଲେ କାନ୍ଦିବ ହେଲା।
ତା କଥା ଭାବିଲା ବେଳକୁ ମନ ଖରାପ।
କହିବ ମୁଁ ଯାଇଥାନ୍ତି, ଯାଇପାରିଲିନି ଆଉ। ହଉ ଛାଡ଼, ଆଉ କ'ଣ ପ୍ରୋଗ୍ରାମ୍ ହେଉଛି ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ସକାଳର ବ୍ରେକଫାଷ୍ଟ ଆମର ରେଡ଼ି ହେଉଛି। ଏଠି କ୍ୟାପ୍ସିକମ୍, ଟମାଟୋ, ପିଆଜ ଆଉ ସବୁ କ୍ୟାଚଅପ୍ ରେଡ଼ି। ଏଠି ଅଣ୍ଡା ଗୋଳା ହେଇକି ରଖାହେଇଛି। ଆଉ ଏଠି ଲିପା ଦେଇ ଅଣ୍ଡା ଆମଲେଟ୍ ଚଲେଇଛି। କ'ଣ ହେବ ଲିପା?
ସ୍ୟାଣ୍ଡୱିଚ୍।
ସ୍ୟାଣ୍ଡୱିଚ୍ ହେବ ବ୍ରେକଫାଷ୍ଟ ସକାଳର ଦେଇ ହେରିଆଙ୍କୁ, ଦେଇ ଆଉ ଭାଇ ଖାଇବା ପାଇଁ। ତ ଚାଲିଛି ପ୍ରିପାରେସନ୍ ଆମର। ଆଉ ଏ ପ୍ରିପାରେସନ୍ ସରିଲେ ପୁଣି ଗୋଟେ ନୂଆ ପ୍ରିପାରେସନ୍ ପଳେଇ ଆସିବ ନା କ'ଣ? ଏখাନେ 2 ଦିନ ଆମ ଘରେ ବନ୍ଧୁ ବନ୍ଧୁ। ଚାଲ ଯାହା ହବ ଦେଖିବା। ବ୍ରେକଫାଷ୍ଟ ଟାଇମ୍ ଆସିଗଲାଣି ଦେଖନ୍ତୁ 10ଟା। ଆମର କିଛି
ଏଇଟା ମାନେ ମଧ୍ୟାହ୍ନ ଭୋଜନ।
ଆମର ଲିପା ଦେଇ, ଆମର କିଛି ଭୁଲ ନାହିଁ। ଆମେ ଚାହିଁଥିଲୁ ଭିଣେଇ ବାବୁଙ୍କୁ ଦେବାକୁ, କିନ୍ତୁ ସିଏ ଯେହେତୁ ଲେଟ୍ କଲେ ଶୋଇକି ଉଠିବା, ଆମେ କ'ଣ କରିବୁ? ଆମେ ଚାହିଁଲୁ ଗରମ ଗରମ ଜିନିଷଟା ଦେବୁ ନା, ଥଣ୍ଡାଟା ଦେଲେ କ'ଣ ଭଲ ଲାଗିବ?
ହଁ, ଠିକ ଠିକ।
କ୍ରିସି ଭାଇ, ଖାଅ।
ଖାଇ ଦେଖୁ କିଏ କରୁଛି ଏଟା?
ଏଇଟା ମୁଁ କରିଛି।
ତୁ କରୁଛୁ ନା?
ୟେସ୍।
ମାନେ ଖରାପ କରିଥିବୁ ବୋଧେ ଆଉ।
ତମେ ଏମିତି କହିଲ, ହଉ ଲିପା ଯଦି କରିଛି କହିଥାନ୍ତ ତାହେଲେ କହିଥାନ୍ତ ବଢ଼ିଆ କରିଛି, ୱାଓ, ନୁହଁ?
ନା, ବଢିଆ ହେଇଥିଲା।
ସତରେ ଭଲ ହେଇଛି ନା ଖାଲି ମିଛରେ କହିଦଉଛ?
ହୁଁ।
ଆଚ୍ଛା, ତତେ?
ମୁଁ ତ ନିଜେ କରୁଛି, ନିଜେ ବି ଖାଉଛି।
ତୁ କେତେବେଳେ କଲୁ? ମୁଁ ତ କଲି, ତୁ କଲି ତୁ, ମୁଁ ସବୁ ରେଡି ରୁଡ଼ା କଲି, ପୁରେଇକି ରେଡି କଲି, ତାପରେ ତୁ ଖାଲି ପକେଇଲୁ, ଓଲଟେଇଲୁ। ଯଦି ମୁଁ ଗୋଟେ ମିସ୍ କରିଦେଇଥାନ୍ତି ଭଲ ଲାଗିଥାନ୍ତା କି?
ନା।
କହିଲି ମୁଁ ଆପଣ ତୁ କାକୁଡ଼ି ପଠେଇନୁ।
ଆରେ ଆରେ, ମିସ୍ ହେଇଯାଇଛି।
ଦେଖିଲ, କହିଛି ବୋଲି ପସେଇଦେ, ଜାଣିପାରୁଛ ଇଏ କଣ?
ଆରେ ସେ ଠିକ୍ ଲାଗିବ, ଭଲ ଲାଗିବ, ଟେଷ୍ଟି ଲାଗିବ ସେମିତି।
ଆହୁରି ଭଲ ଲାଗିଥାନ୍ତା।
ଖାଅ ଖାଅ, ତମେ ଖାଅ, ମୁଁ ଖାଉଛି, ଦେଇକି ଅପେକ୍ଷା କରିଛି ବା। ମାଛ କଟା ହେଇ ପଳେଇ ଆସିଲା। ପିସ୍ ଗୁଡ଼ା ପେଟ କାଟିଦେଲୁ କାହିଁକି ବୋ?
ସେ ବା କାଟିଦେଲା, ସେ କାଟିଥିଲା।
ଲମ୍ବା ରଖିଥିଲେ ଠିକ୍ ହେଇଥାନ୍ତା।
ସେ କାଟିଥିଲା, ଯେ କାଟିଦେଲା।
ହଉ ଚଲ, ନେଇଯା, ଭଜା ହବ। ଚାଲ ଯା ଯା। ଲାଲା, ଏ ଆମ ଲାଲା ପାଖକୁ ପଳେଇ ଆସିଲା ସାଙ୍ଗେ ସାଙ୍ଗେ। ଆ ନବୁ କିଛି ନାହିଁ, ଖାଇବା ଅନେଇଥା। ଦେଖିଆ, କୁକୁଡ଼ା ଆସିଲା ତାଙ୍କ ପାଇଁ ଦେଶୀ। ଭାলো କାଁ କାଁ ହଉଛନ୍ତି। ରଖିଦିଅ, ପୁରେଇ ଦିଅ, ପୁରେଇ ଦିଅ। ସକାଳର ଖାଦ୍ୟ ପଖାଳ ଭାତ। ଏଠି ଲିପା ଦେଲାଣି ଦଳା ଦଳି ଚିଙ୍ଗୁଡ଼ି ଶୁଖୁଆର ସୋରିଷ ମସଲା ଦେଇକି ଏଇଟା ହେଇଛି। ଏପଟେ କରାଣ୍ଡି ଶୁଖୁଆ, ଟମାଟୋ, କଞ୍ଚା ଲଙ୍କା ପଡ଼ି ଦଳା ହେଉଛି। ତା ଦେହରେ ଶୁଖୁଆ ବି ଏଠି ପଡ଼ିଲା ଦଳା ଦଳିରେ। ଏଟା ତୋଡ଼ି ଆଉ ଇଏ ଶୁଖୁଆ ଦିଅ, ଭଜା ଭଜା ମାଛ, ଏଇ ଯେଉଁ ମାଛଟା ସେଇଟା। ଚାଲ, ଆଇଟମ୍ ସବୁ ଖାଇଲା, ଖାଅ, ବସ, ସମସ୍ତେ ବସିଗଲେ। ଆର ଏପଟେ ଇଏ ତିନି ଜଣ ଆମେ ଆଉ ଯାଇ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନ୍ୟୁ ଫ୍ରେଶ୍ ବାଲା ଭ୍ଲଗ୍କୁ। ହଁ, ଭିଡ଼ିଓଟା ମର୍ଣ୍ଣିଂଠୁ ଷ୍ଟାର୍ଟ ହେଇଛି। ପାଗ ତ ଆପଣମାନେ ଦେଖୁଥିବେ, ପାଗ ପୁରା ବର୍ଷା ପାଗ। ଅଲରେଡ଼ି ସକାଳେ ଆମର ବର୍ଷା ପକେଇକି ଯାଇସାରିଲାଣି, ଏବେ ଜଷ୍ଟ ଟିକେ ସେମିତି କମିଛି। ମୁଁ କାମ କରି ପୁରା ମାନେ ବିଶ୍ୱାସ କରନ୍ତୁ ଏତେ ଧଇଁ ସଇଁ ହେଇଯାଉଛି, ମୁଁ ଆପଣମାନଙ୍କୁ କ'ଣ କହିବି। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ମନେ ନଥିଲା, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆଉ ଆଜି, କାଲି ତ ଆପଣମାନେ ଦେଖିଲେ ସେମାନେ ଆସିଥିଲେ, ଆଜି ଦେଇ ଆଉ ମାନେ ମୋ ଦୀପା ଦେଇ ଆଉ ଭାଇ ଆସୁଛନ୍ତି। ତ ସେଇଥିରେ ଟିକେ କାମରେ ସମସ୍ତେ ବ୍ୟସ୍ତ। ସେଇ ବ୍ୟସ୍ତ ଭିତରେ ମୁଁ ଟିକେ ଟାଇମ୍ ବାହାର କରି ଆପଣମାନଙ୍କ ପାଖକୁ ପଳେଇ ଆସିଲି, ଭିଡ଼ିଓଟା ଷ୍ଟାର୍ଟ କରିଦେବି। ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ ନ କଲେ ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରିବନି। ତ ଏତେ ଦିନ ପରେ ଯେହେତୁ ଛୁଟି ଅଛି, ସମସ୍ତେ ଘରକୁ ଆସୁଛନ୍ତି, ସେଇଟା ଖୁସିର କଥା। ଆଉ ଦେହିର ତ ଆଜି ଅଛନ୍ତି, ସେମାନେ ପଳେଇବେ ବୋଧେ, କାହିଁକିନା ସେ ଗାଁକୁ ଯିବ, ତାର ବି ବହୁତ କାମ। ଆଉ ରହିଲା ଭାଇ ହିରା, ସେମାନେ ଆସିବେ, ଆସିକି ଟିକେ ରହି ରହିକି ଯିବା, ଟିକେ ଭଲ ଲାଗିବ। ତାପରେ ପୁଣି ଯେଉଁ କଥାକୁ ସେଇ କଥା, ସେ ପୁଣି ସ୍କୁଲ ଯିବେ 2 ଜଣ, ପୁଣି କେବେ ଛୁଟି ହେବ, ପୁଣି କେବେ ଆସିବେ, ପୁଣି ଆମେ ଭାଇ ଭଉଣୀ ଫୁଲ୍ ପୁରା ଟୋଟାଲି ମିଶିବୁ, ସେଇଟା ହେଉଛି ବଡ଼ କଥା। ଆଉ ଯେହେତୁ ଦୀପା ଦେଇ ଭାଇ ଆସୁଛନ୍ତି, ଆଜି ଗୋଟେ ଫିଷ୍ଟର ପ୍ଲାନିଂ ଆମର ଅଛି। ତ ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ସେମାନେ ଆସିଲା ପରେ କ'ଣ ହେଉଛି କ'ଣ ନାହିଁ। ଭାଇରାଙ୍କ ସହ ଆପଣମାନଙ୍କୁ ମିଶିକି ବଢ଼ିଆ ଲାଗିବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ କେହି ବି ସ୍କିପ୍ କରିବେନି, କିଛି ବି ଜାଣିପାରିବେନି, କାହିଁକିନା ଘର କଣ୍ଟେଣ୍ଟ ଆପଣମାନେ ବହୁତ ମିସ୍ କରିଥିଲେ। ମୋତେ ବହୁତ କମେଣ୍ଟ ବି ଆସିଥିଲା କି ଦିଦି, ଆଉ ଘର କଣ୍ଟେଣ୍ଟ ଟିକେ ଆଣନ୍ତୁ, ଘର ଫ୍ୟାମିଲି ଲୋକଙ୍କୁ ଦେଖାନ୍ତୁ। ତ ମୁଁ ସେ ଛୁଟିରେ ପଳେଇ ଆସିଛି, ତାପରେ ବି ସେମାନେ ଆସୁଛନ୍ତି, ତ ଏକାଥରେ ମିଶିଯିବୁ, ବଢ଼ିଆ ଲାଗିବ ଆପଣମାନଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେହି ବି ସ୍କିପ୍ କରିବେନି। ଚାଲନ୍ତୁ, ଏବେ ମୋର କାମ ଟିକେ ଭାଇଙ୍କ ଚର୍ଚ୍ଚାରେ ଲାଗିଯିବା। ଲିପା ଦେଇ ତାର ଦେଇ ଆସିଛି ସବୁ ଜିନିଷ, ସେଠି ସେ ବାହାରେ ଅଛି। ସେମାନେ ଅଲରେଡ଼ି ଆସିସାରିଲେଣି, ଫୋନ୍ କରିଥିଲେ, ବାହାରିକି ଆସିସାରିଲେଣି। ତ ଚାଲନ୍ତୁ। ଆଉ ରେଡ଼ି ତ? ମୁଁ ଭିଡ଼ିଓଟା ଆକ୍ଚୁଆଲି ଷ୍ଟାର୍ଟ କରିନଥିଲି ସକାଳୁ। ମୁଁ କହିଲି ଷ୍ଟାର୍ଟ ନ କଲେ ସେମାନେ ଦେଖିପାରିବେନି, କାହିଁକିନା ସବୁବେଳେ କମେଣ୍ଟ କରୁଛନ୍ତି ନା ଘର କଣ୍ଟେଣ୍ଟ ସେମାନଙ୍କୁ ଦରକାର। ତାପରେ ମୁଁ ଯାଇକି ସେଠି ରହିଲା ବେଳକୁ କ'ଣ କହୁଛି, ଆମ ଘରେ ଲୋକ ଏଠି ସବୁ ରହିଯାଉଛନ୍ତି, ତ କିଏ କେଉଁଠି ଯାଇକି। ତ ମୁଁ ସାଙ୍ଗ ସାଙ୍ଗ ଭିତରେ ଦେଖାଉଛି। ଯେହେତୁ ଘରକୁ ଆସି ଲିପା ଆଜି ବି ଛୁଟି ରହିଛି। ଆଜି ଲିପା ଆଜି କ'ଣ ଟିକେ କହିଦେ, ୱିଶ୍ ହେଇନି ଆଜି 25। ଆଉ ସମସ୍ତଙ୍କୁ ଆମ ତରଫରୁ ହାପି ଖ୍ରୀଷ୍ଟମାସ। ଆଉ ହେଉଛି ଆଜି 25 ବଡ଼ ଦିନଟା। ତାପରେ ହେଉଛି ଏସବୁ ଜିନିଷ ଚାଲିଛି ପ୍ରିପାରେସନ୍। ଆଉ କାଲି ଯେହେତୁ ମୁଁ ଥିଲି, ଦେଇରାଙ୍କ ସବୁ କାମଟା ମୁଁ କରିଥିଲି, ଆଉ ଆଜି ଇଏ ଅଛି, ସିଏ କରିବ, କାହିଁକିନା ସେ ନଥିଲା।
ତୁ ଗୋଟେ ଦିନ କରିକି ଏମିତି ହଉଛୁ, ମୁଁ ତ ସବୁଦିନ କରୁଛି ନା।
ମାନେ ମୁଁ ବୁଝିପାରୁନି, ମୁଁ ସାନ, ୟା ପରେ ସବୁ କାମ ମତେ କରିବାକୁ ପଡିବ ନା।
ସେଇଠୁ ସାନ ହେଲେ ତ କଣ ହେଲା?
ତୋ କାମ ଗୁଡା କ'ଣ ଆଉ କିଏ ଆସି ଗାଁରେ କରିବ?
ହଁ, ମୁଁ କଣ କାଲି ଘରେ ଥିଲି କି?
ଗାଁରେ
ମୁଁ ତ ଡ୍ୟୁଟି ଯାଇଥିଲି ବୋଲି କରିପାରିନଥିଲି।
ମୁଁ ସମସ୍ତଙ୍କ କାମ କରିବି, ତାଙ୍କର କଲି, ତାପରେ ଇଏ ନଥିଲା, ୟା ପରେ ୟା ଗୋଡ଼ ଧୁଆ ବି ମତେ କରିବାକୁ ପଡିବ, ସବୁ କାମ ମତେ କରିବାକୁ ପଡିବ।
ଯିଏ ତ ସାନ ସେ ସବୁ ତ କରିବ ନା।
ଆଉ ହଉଛି ଏଇଆ, ସେ ତାଙ୍କ ବାହାରିକି ପଳେଇ ଆସିଛି। ତ ଆମର ଏଠି ରେଡ଼ି ହେଇଗଲାଣି, ପାଣି ଫାଣି ରଖାହେଇଛି। ଲିପାଦି ପାଦ ପୋଛାଟା ଆଜି କରିବେ ଲିପାଦି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ନା। ଚାଲନ୍ତୁ। ସଜବାଜ କାହିଁ ହେଇଛୁ?
ଆସିଲି ପରି।
ସେ ସଜବାଜ ହେଇ ପିନ୍ ପାନ୍ ହେଇକି ଆସି ବସିସାରିଲୁଣି। ଟୋପିଟା କାହିଁ ଲଗେଇଛୁ ରେ? ଓ, ନଣ୍ଡାଟା ଦେଖାଯିବ କି ଭାଇଙ୍କ ଭିଡ଼ିଓରେ, ସେଇଥିପାଇଁ କି? ଆଉ କ'ଣ welcome କରିବାକୁ ରଖିଛୁ ଭାଇରାଣୀ? କହୁନୁ କ'ଣ ରଖିଛୁ, କିଛି ତ ଗୋଟେ ରଖିଥିବୁ ନା, କହ।
ପାଦ ପୋଛା ହବ।
ତୁ ପୋଛିବୁ? ଆଉ କ'ଣ?
ଆଉ କଣ ଫିଷ୍ଟି ହବ।
ଅର୍?
और क्या?
ଆଉ କିଛି ନାହିଁ। କ'ଣ କରିବ ବିଚରା ପିଲା, ଛୋଟ ପିଲାଟା ଯେତିକି ତ କରିପାରିବ ଏଇଆ ତ। ବର୍ଷା ବି ପକେଇଲାଣି, ଆମେ ଅପେକ୍ଷା କରି ରହିଛୁ କେତେବେଳେ ଆସିବେ ବୋଲି। ବାହାରେ ପାଖାପାଖି ହେଲେଣି ଏବେ। ଦୀପାଦି ଫୋନ୍ କରିଥିଲା, ପାଖରେ ହେଇଗଲେଣି। ମୁଁ ହଉ ଠିକ୍ ଅଛି, ଆମେ ଅଛୁ ଆଉ ଜଗିଛୁ ଆଉ ନା। ଓକେ। ପିଠା କ'ଣ ଆଣିଛନ୍ତି ଜିନିଷ, ଆମେ ଆସିଲୁ ନେବା ପାଇଁ ଲିପାଦିର ମୋର। ସେଇଟା ତା ଜିନିଷଟା, ସୁଇଟର ହେରିଆ। ଚାଲ ଚାଲ, ଆ ଦେଇ ଦେଉଛି ମୁଁ। ଚାଲ ଚାଲ ଚାଲ, ସମସ୍ତେ ଆସିଲେଣି, ଚାଲ ଚାଲିଲା। କ'ଣ ସବୁ ଦେଇ ନେଇକି ଆସିଛନ୍ତି ବୋଉ ତାର ଏବେ ସବୁ ଖୋଲିଲା। ବୋଧେ ଜିନିଷଟା ଆଗରେ ବାହାର କରିଦେଲୁ, ମାନେ ଜିନିଷଟା ବାହାର କରିଦେ। କ'ଣ ଦୀପାଦି ଭାଇ ଆଣିଛନ୍ତି? ବୋଉ ତାର ଜିନିଷପତ୍ର ଖୋଲିଲାଣି। ଦେ ବାହାର କର। ଫଳ ଫଳ। ଓକେ ଲିପା ଦେଇ, କାମ ଲାଗି ପଡ଼। ଭିଣେଇ ବାବୁଙ୍କୁ ଦବା ପାଇଁ ଛଡ଼େଇ ଦେ ସବୁ ଜିନିଷ। ଅଣ୍ଡା ଏଠି ଲିପା ସବୁ ବନେଇଦେଲା। ଯା ଧ ତୋ କାମ। ହଁ, ଚାଲ ଯିବା। ତୁ ଧ କ୍ରିସ୍ ଗୋଟେ। ଲିପା ଟିକେ ରହ, ଲିପା ଟିକେ ରହ। ଚାଲ ଚାଲ, ଜଲ୍ଦି ନେଇକି ଚାଲ। ଭାଇରେ ଅଛନ୍ତି, ବସିଛନ୍ତି। ଯା ଯା, ଦେଇ ଆସ, ମୁଁ ଯାଉଛି। କେତେବେଳୁ ଆସିଲେଣି, ମୁଁ ଏପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ କରିନଥିଲି। ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ମୁଁ କାମରେ ବ୍ୟସ୍ତ ଥିଲି।
ଖାଇବା ପିଇବା ଦବାକୁ ବ୍ୟସ୍ତ ଥିଲା।
ଖାଇବା ପିଇବାରେ ବ୍ୟସ୍ତ। ସତ କଥା କହିଗଲେ ଭାଇ ଆସିକି ଠିଆ ହେଇସାରିଲେଣି, ମୁଁ ଜୁହାର ହେଇନି ଜାଣିଛୁ। ମୁଁ କେତେ ସମୟ ପରେ ବୁଲି ବୁଲି ଆସିଲା ପରେ ମୋର ମନେ ପଡୁଛି ଭାଇଙ୍କି ଜୁହାର ହେଇନି, ତାପରେ ଯାଇକି ଜୁହାର ହେଲି, ବୁଝିଲୁ?
ସବୁ ନେଇଯିବା, ଆଉ ଯାହା ଦରକାର ବାଇକରେ।
ସେପଟେ ସବୁ ପୁରାପୁରି ଚାଲିଛି ଆମର ଫିଷ୍ଟ ପାଇଁ ଯାଉଛୁ। ଜିନିଷ ପତ୍ର ରିଲ୍ସ ହେବ, ବର୍ଷା ହିଁ ପକଉଛି, କେତେବେଳେ କ'ଣ ହବ ଚାଲିଛି। ତାପରେ ସେ ଧନ ତାର ପୁରାପୁରି କରୁଛି। ଯା ନେଇକି ଚାଲ ଚାଲ।
1 2 3 4 5।
ଆସୁନା, ଚାଲ। ସେ ଶୋଇଛି। ଆସୁନା ଭାଇ। ରେଡି ରେଡି, ଫୁଲ ରେଡି ତ? ତୁମର ସବୁ ଚୁଟି ପାଚିଗଲାଣି। ଯାହା କରୁଛ କର, ପାଚି ଯାଇଛି, ଆଉ କଣ କରିବା ନା କଣ?
ଆଗରୁ କଣ
କଣ କହିଲ?
ପଛରୁ ପଛରୁ କାହିଁ କରୁଛୁ?
ପଛରୁ ଗଲେ ଦେଖା ହବନି, ଚୁଟା ଦେଖା ହବ। ଚାଲ, ସମସ୍ତେ ରହିଲୁ। ଗୁଲୁ, କେତେବେଳେ ଆସିଲୁ? ମୁଁ ତ ଦେଖିନି। ସଜବାଜ ହେଇକି କଣ ଆସିଲୁ? ନାନା ପାଖରେ ଅଛି। ଚାଲ ବସ, ଚାଲ ବସ, ଆସ।
ଧନ ନା ମୋର ସେଠି।
କଣ କାର ଏଠି ବାଉଳା ଫାଉଳା ହେଇଯାଉଛନ୍ତି ସବୁ? ଇରେ ଚାଲରେ, ତମେ କାହିଁକି ବାଉଳା ମାଉଳା ହଉଛ? ଏଠି ଥୋଇଦେ, ଚାଲ ପକେଇଦେ। ଧନ, ଚାଲ, ତମେ ଯାଇ ବସ, ମୁଁ ବସୁଛି। ନା, ମୁଁ ଏଇଥିରେ ଯିବି, ଚାଲ। ଗାଡି ଉଠୁନି, ମୋଟା ଲୋକ ଗୁଡା ବସିଛନ୍ତି ବା ଆଗରେ।
ଆମର ଲିପାଟା ଥିଲେ ମୁଁ କହିଥାନ୍ତି ବୋଲି ଓଜନଦାରିଆ ଛୁଆଟା ବସିଯାଇଛି ଆଉ।
ଆଉ ତ ସବୁ ଆମେ ପତଳା ପତଳା ବସୁଛୁ ନା।
ତୁ କେତେ ପତଳା? ମୁଁ କାଲି ଓଜନ ହେଇଥିଲି, ଜାଣିଛୁ ନା? କେତେ ଜାଣିଛୁ ନା?
କାଇଁ ବେଜିତ କରୁଛୁ ନିଜେ ନିଜର?
53। 53 କିଲୋ ହେଇଛି।
54, 53 ହେଇଛି।
କମିଛି ଗୋଟେ। ଆରେ ଆରେ, ଏପଟେ ଇଏ ତିନି ଜଣ ଦେଖିକି।
ମାଲୋ।
କାଲି ଆମେ ଚାରି ଜଣ।
କେହି କାହାକୁ ମାନୁନାହାନ୍ତି।
କେହି କେ ବନା ଭାଇ।
ସବୁ ପାଣି ଫାଣି ଅଛି, ବାପା କହିଲେ ଆଉ ପାଖାପାଖି।
ମୁଁ ଚାବି ନେଇକି ଆଗରେ ରେଡି କରୁଛି, ହେଲା? କାଇଁ ବସିବ ବା? ଭାଇ କହୁଛନ୍ତି ମୁଁ ନେଇକି ଯାଉଛି, ମୁଁ କରିବି ବୋଲି। ଖୋଲ, ଖୋଲ। ମୋ ହାତରୁ ନେଇଗଲ। ହଁ, ଇଏ ଗୋଟେ କଣ କହୁଛି ଦେଖନି।
କଥାବାର୍ତ୍ତା ଠିକ ନାହିଁ।
ଆଉ ତମ କଥା ତ
କେତେବେଳେ କହୁଛ ଜୋଇଁ ଛୁଆ, କେତେବେଳେ କହୁଛ ପୁଅ ଛୁଆ।
ପୁଅ ଛୁଆ?
ଯାଉଛି।
ଓହୋ, ତାହେଲେ ମୁଁ ଖୋଲିଥିଲେ ଠିକ ହେଇଥାନ୍ତା, ନୁହଁ? ଖାଲି ମିଛରେ। ଏଇଟା ହଉ, ଧରୁଥ ତମ ଡୋର। ବାସ୍, ଏବେ ତାକୁ ଇନଭାଇଟ୍ ହବ ଝାଉଁ ବଣକୁ।
ଅଧ୍ୟକ୍ଷ, ମାନେ ଏଇ ବଗିଚାର ଅଧ୍ୟକ୍ଷ ମୁଁ, ସେଥିପାଇଁ ଚାବିକାଠି
ଚାବି ତମ ହାତରେ, କାରଣ ଏଇଟା ସବୁ ତୁମର ନା?
ହଁ, ଏଇଟା।
ଯାହେଲେ ଚାବି ଫାବି ତମେ ପକେଇଛ, ଚାବି ଫାବି ତମ ଘରୁ ଆଣିଥିଲ।
କଣ ଏତେ ବଡ଼ ପେନ୍ଥାରୁ ମୁଁ ପ୍ରଥମେ ଚାବିକାଠି ପାଇଗଲି, ମାନେ ମାଲିକଟା ମୁଁ।
ମାଲିକ ତମେ, ଆଉ ଝାଉଁ ବଣ ତ ଦେଖୁଛ ଆଉ। ବାସ୍, ଏପଟେ ଆସିବେ, ଏଇଟା ଆମ ଗାଡ଼ି ପଶିବ।
ବହୁତ ପରିଶ୍ରମ, ଆଉ ବାଟ ଖୋଜି ଖୋଜି ପାଉନଥିଲୁ। ବାଟ ଖୋଜି ଖୋଜି ପାଉନଥିଲୁ, ବହୁତ ପରିଶ୍ରମ। ପଚରା ପଚରି କରିସାରିଲା ପରେ ହଁ, ପାଇଲୁ।
ତାପରେ ଏକୁ ଡାକିକି ଆଣିଛ?
ଆଉ ଆକ୍ଚୁଆଲି ଇଏ ହିଁ ଦେଖିଥିଲା ବାଟଟା କୋଉଠି, ମାନେ କୋଉଠି।
ସେ ତମେ ନେଇକି ଆସିଲ ଗାଡ଼ି। ଆସ, ଗାଡ଼ିଟା କୋଉଠି ରହିବ? ଏଇ ଭିତରକୁ ତ ଆସିବ, ପଶି ଆସିପାରିବ ତ? ହଁ, ଆସିଲା ଏବେ ଭିତରକୁ। Welcome ଝାଉଁବଣକୁ ସମସ୍ତଙ୍କୁ।
ଝାଉଁ ବଣ ନୁହଁ, ଇଙ୍କଲ ପଟା।
ଆରେ ହଁ ରେ, ଆକାଶୀ ଏକା। ଚାଲ।
ଏକା ଜିନିଷ ପତ୍ର ବାହାର କର।
ଆମର ସବୁ ଆସିଲେ, ସବୁ ହାଣ୍ଡି କଡ଼ା ଫଡ଼ା ସବୁ ଧରିକି ଲଗୁଛି। ଧନରେ ପଛରେ ଆସୁଛନ୍ତି, ତାଙ୍କର ପାଇଁ ଆମକୁ କାମଟା କରିବାକୁ ପଡୁଛି, ନୁହଁ କି?
ସେ ବାଇକ ରେ ଆସିଲେ କୋଉଠି ଲାଗିଲେ କି?
ସେ ଆସୁଛନ୍ତି ବା। କେତେ ବାଟ ଆମର ଜିନିଷ?
45 ମିନିଟର ବାଟ ନା।
ବହୁତ ବାଟ, ସେଇଥିପାଇଁ।
ହେଇ।
ବ୍ୟାଗ।
ଆସୁନ ଟିକେ। ଆରେ ନିଅ, କଣ ଜୋଇ ହେଲା ବୋଲି କଣ ଜିନିଷ ପତ୍ର ବି ଆମେ ଉଠେଇବୁ ନା କଣ? ଆଁ? ଆଁ? ଶଳା ମାନେ ସେଠି ରହିଗଲେ।
ଶଳା ମାନେ ପଛରେ ଆସୁଛନ୍ତି।
ଆଉ ଶାଳି ଗୁଡା ସବୁ ଟେକିବି ନା କଣ?
ଆଗରେ ଚାଲିଛନ୍ତି ମାଲିକ ବୋଲି କହିକି।
ମାନେ ଭାବ, କିଛି ସମୟ ପୂର୍ବରୁ ଯୋଉ ସତ୍କାର ଥିଲା, ମାନେ ଆରମ୍ଭ କରିକି ଫୁଲ ପକେଇବା ଆରମ୍ଭ, ତାପରେ ଏଇ ଧରେଇ ଦଉଛନ୍ତି ଜିନିଷ, ମାନେ କବାଟ ଖୋଲ, ଜିନିଷ ପତ୍ର ବୁହ।
ଚାବିଟା ଧରିଦେବି ମାଲିକ। ଆଉ ନାହିଁ, ସରିଗଲା। ଭଗବାନ। କି ବେଜିତି।
ତାହେଲେ ଆମେ କଲେ ନା, ବୁଝିବା କଥା ନା ଆଉ।
ଆମକୁ ଭଲ ଲାଗିବ।
ଭଲ ଲାଗିବ।
ହାଣ୍ଡି କଡା ଆଜି କି ପରିସ୍ଥିତି ଭାଇ ଦେଖ, ହାଣ୍ଡି କଡା ପୁରା ଧରିବାକୁ ପଡିଲା।
ବଡ ଜୋଇଁ, ସାନ ଜୋଇଁ ଖୋଲା ଖୋଲି କରୁଛନ୍ତି।
ଓହୋ।
କାଟିଦେ। ଟାଇମ୍ ହେଲା। ଏଇଟା ଆମର ଫିଷ୍ଟ ଜାଗା, ଫିଷ୍ଟ ଜାଗା ଏଇଟା।
ଆଗରୁ ବହୁତ ଥର ଆମେ ଫିଷ୍ଟ କରିଛୁ।
ଏଠି ଆମେ କେବେ କରିନାହାନ୍ତି, ଆମେ ସବୁବେଳେ ରୁମରେ।
ହଁ, ଆଜି ଫାଷ୍ଟ ପିଣ୍ଡାରେ ହବ। ପନିକି ଦେଖିକି।
ଦିଅ ଯୋଉ ଇଏଟା। ସିଆଡ଼େ ବସ ବସା ଉଠି କର, ମୁଁ ଏପଟେ ରୋଷେଇ କରିବି।
ଏ ହେ, ଗୋଟେ ଷ୍ଟୁଲ କି ଚେୟାର ଆଣିଥିଲେ ହେଇଥାନ୍ତା। ଚେୟାର ଅଛି ଧନ, ସେଇଠି ଅଛି ଚେୟାର, ଗୋଟେ ନେଇ ଆସିବୁ।
ଧନକୁ ଟିକେ ସେତାର ରେଡି କର। ପାଣି ଭଲ।
ବହି ବହି ନଈରୁ ଆଣିଲା।
ହଁ, ନଈରେ ପାଖ ନଈଟା ଅଛି ତ, ନଈରୁ ଯାଇ ନେଇକି ଆସିଲୁ।
ହଁ, ବାଲ୍ଟିଏ ପାଣି ନଈରୁ ନେଇକି ଆଇଲେ ଆଉ।
ଗୋଟେ ବଣ ଜଙ୍ଗଲ ଭିତରେ।
ମାନେ ଦେଖ, ହଉଛି ସବୁ ନ୍ୟାଚୁରାଲ ଯେମିତି ଯାହା ହବା କଥା, କିନ୍ତୁ କୁହା ହଉଛି ସବୁ ଯାକ ତାର ବିପରୀତ, ବୁଝିପାରୁଛନ୍ତି ତ? ଆମେ ଆସିଲୁ 20-30 କିଲୋମିଟର କି 15 କିଲୋମିଟର ଦୂରକୁ ଫିଷ୍ଟ କରିବାକୁ, କିନ୍ତୁ ଆସିଛୁ ଆମେ 2 ମିନିଟ ରାସ୍ତା।
2 ମିନିଟ୍, 2 ମିନିଟ୍ ବି ନୁହଁ।
ସିଏ ଆଣିକି ଆସିଲା ଗାଁ ଟ୍ୟୁବୱେଲରୁ କି କୂଅରୁ କୋଉଠୁ ଆଣିକି ଆସିଥିବ, କିନ୍ତୁ କହିଲା ନଈରୁ। ମାନେ ହଉଛି ଗୋଟେ ପ୍ରକାର, କିନ୍ତୁ ତାକୁ କୁହା ହଉଛି ଆଉ ମାନେ ଅତି ମାନେ ଟିକେ ଜିନିଷଟା ବେଟର କରିବା ପାଇଁ।
କୁହା ହଉଛି ଆଉ ଗୋଟେ ପ୍ରକାର। ହଁ, ଆଚ୍ଛା।
ଦିଅ, ଚାଲ, ମତେ ଟିକେ ପାଣି ଦେଇଦିଅ ଗୋଟେ ଜାଗାରେ, ମୁଁ ଟିକେ ହାତଟା ଧୋଇଦିଏ, କଡ଼େଇଟା ବସେଇ।
ଆପୁ ଦେ, କଢ଼େଇ ବି ସେପଟରେ ଅଛି, ଗୁଲୁରି ଆଣ।
ତ ଏବେ ଫ୍ରଣ୍ଟକୁ ଆସିଗଲେ ଆଉ ଜଣେ ଆମର।
ପାମ୍ପଡ଼ ସେଇ, ତେଲ ସେଇ, ଛଣିଆ ଲୋକ ସେଇ, ଖାଲି ପାମ୍ପଡ଼ ପକେଇବା ଲୋକ ଚେଞ୍ଜ ହେଇଗଲା।
ମାନେ କଞ୍ଚା ଓଡ଼ିଆରେ କଣ୍ଟେଣ୍ଟ ଚେଞ୍ଜ ହେଲା।
ବାସ୍, କି ଆମେ ମୋବାଇଲ ଚେଞ୍ଜ ହେଲା।
ତା ଦେହରେ ନାଇଁ, ତା ଦେହରେ ଥିବେ 8-10ଟା ଖଣ୍ଡେ ପଳେଇ ଆସିବେ କମେଣ୍ଟ କରିବାକୁ, ସମସ୍ତେ ସେଇଆକୁ ସେଇଆକୁ ପକଉଛ।
ସେଇଆ ସବୁ ପକେଇ ଦେଇଛ ଆଉ।
ଆସିବେ ଆସିବେ,
ଘର ସାରା ସବୁ ଗୋଟିଏ ଭିଡିଓ ପକେଇଛ।
ନାଇଁ ଆସିବେ, ଥିବେ ଗୋଟେ ଦିଟା ତା ଦେହରେ ଥିବେ, ସେ କହିବେ।
ଆଉ ଯାହାର ଭିଡିଓଟା ପ୍ରଥମେ ଦେଖିଥିବେ, ସେଇଠୁ କହିବେ ଆମେ ଦେଖି ସାରିଛୁ ତ ପାମ୍ପଡ଼ ଛଣା।
ହଁ, ଦେଖି। କିନ୍ତୁ ଯୋଉମାନେ ଆକ୍ଚୁଆଲି ୟାର ମଜା ପାଇଁ ସେ ଜାଣିଛନ୍ତି, ଯାହା ହେଲେ ଅଲଗା ଥିବ, ସେ ଦେଖିବେ ନୁହେଁ କି?
ହଁ, ସରିଗଲା ପାମ୍ପଡ଼।
ସରିଲା ଆଉ ନାଇଁ ତ
ଦିଅ,
ବିଛା ହେଇଛି ପାମ୍ପଡ଼ କେମିତି।
ଆମେ ଗୋଟେ କାମ କର।
ପାମ୍ପଡ଼ ବେପାର ହବ ଆମର। ଏଠି ଦେଖନ୍ତୁ ରୋଷେଇ କାମ ଚାଲିଛି। ହେଇଠି ଆମେ ଧନର ମୋର ସାଙ୍ଗେ ଯିବୁ, ଆମର ଟିକେ ଜାଗା ନାହିଁ, ଆଣିନଥିଲୁ, ଯାଇକି ନେଇକି ଆସିବୁ। ଓ ଚଢ଼େଇ ଦବୁ ନା କ'ଣ? ଚାଲ ବସ, ଘରୁ ଯାଇକି ଆସିବୁ ସାଙ୍ଗେ ସାଙ୍ଗେ। ସବୁ ଖାଇସାରିଲଣି, ମୁଁ ଆଉ କ'ଣ ଖାଇବି? ଖତମ କରିସାରିଲଣି ସବୁ।
ତମେ ସବୁବେଳେ ଖାଉଛ, ସେଥିପାଇଁ ଆମେ ତମ ପାଇଁ ରଖିବୁ।
ମୁଁ ତ ଯାଇଥିଲି କାମରେ ଧରିବାକୁ ଯାଇଥିଲି ନା। ଏତେ ବଡ଼ ମାଛଟା କ'ଣ ମୁଁ ଟିକେ ଟିକେ ଖାଇବି ନା ତମେ କଣ୍ଟାରେ ମାରିଦେବ?
ପୁଣି ଏତେ ବଡ ମାଛଟା ମୁଁ
କଣ୍ଟା ଅଛି, ମୋତେ ଦେଉଛନ୍ତି କେତେ ବଡ଼ ମାଛଟା। ଟାଇମ୍ କେତେ ହେଲାଣି କହିଲି? ଟାଇମ୍ 1:30।
2ଟା। ଷ୍ଟାର୍ଟ କର।
ଆମେ କେତେବେଳେ କରିବା ପୁଣି ଖାଇବା।
ଟାଇମ୍ କେତେ ହେଲା?
1:30 ହେଇଯିବ, 4ଟା ସୁଦ୍ଧା ହେଇଯିବ।
ଦେଖୁନ।
1:30 ଷ୍ଟାର୍ଟ ହୁଏ ଚିକେନ କଷା।
ଚିକେନ୍ କଷା ଖାଇବ ଯାଇ 4ଟାରେ। କଣ୍ଟା ଅଛି କିନ୍ତୁ ଦଉଛ ଖାଇବାକୁ।
ଶାଳି ଭିଣେଇ ଖୁଆ ଖୁଇ ହଉଛନ୍ତି।
ତୁମେ ସବୁ ଖାଇସାରିଲ ନା ଆଉ କଣ ରଖୁଛ ନା ମୁଁ ଆଉ
ମାଂସ କଣ୍ଟା
ଅନାନି
ଖାଇବି?
ଚୋବେଇ ଭଳି କରିଦଉଛି।
ଝିଅ, ବିଶ୍ୱାସ କରିବୁନୁ, ମାନେ ବଡ଼ ହେଲେ ଏମିତି ଫାଇଦା ଉଠାଯାଏ ମୁଁ ଜାଣିନି।
ଏ ଭଗବାନ,
6-7ଟା ଖଣ୍ଡେ ଛଙ୍କା ହେଇଥିଲା, ମୋ ଭାଗରେ ଟୋଟାଲ ଫାଳେ।
ଫାଳେ ମୁଁ ସବୁ ଖାଇଛି।
ଏମିତି କରୁଛ?
ଟୋଟାଲ ଓଲଟା।
ଦେଖେ, ଦେଖନ୍ତୁ, ଏମିତି ଏମିତି ହୁଏ।
ଏଇ ମତେ ଏଇ ସାଙ୍ଗେ ଟିକେ ଦେଖୁନ ଦଉଛନ୍ତି, ନିଅ ନାଇଁ ବୋଲି ମୁଁ ନେଲିନି ବୋଲି
ତାଉ ଯାଉଛି, ମୁଁ ଖାଇଦେଲି।
ଦେଖେ, ତୁ କହ, ଥାଳି ବର୍ତ୍ତମାନ ଥାଳିରେ ଜିନିଷ ନାହିଁ, କିନ୍ତୁ ଖାଉଛନ୍ତି କିଏ?
ତାପରେ ସେ ଖାଇଦେଲେ ହେଲା।
ଯଦି ଫାଳେ, ଏଇ ଫାଳଟା କେମିତି ଧରିଛନ୍ତି?
ହଁ, ଖାଉଛନ୍ତି କିଏ? କେମିତି ଧରିଛ? ମତେ ଦଉଛ ପୁଣି ନେଇଯାଉଛ।
ନା।
ନାଇଁ, ସତ କଥା ହେଲା, ଆକ୍ଚୁଆଲି 6-7 ପିସ୍ ହେଇଥିଲା, ମୁଁ ଖାଇଛି ଗୋଟେ ପିସ୍, ସେ ଖାଇଛନ୍ତି 4-5 ପିସ୍ ଖଣ୍ଡେ, ଆଉ ସବୁ ମିଶିକି 2 ପିସ୍ ଖାଇଛନ୍ତି।
ମୁଁ ଆସିବ ତ 2 ଖାଇନି।
ତୋ ପିସ୍ଟା ଚାରିଟା ଖଣ୍ଡେ ଖାଇଲେ, ଚାରିଟା ଖାଇଲେ, ତାପରେ ଯୋଉ ଲାଷ୍ଟ ଯୋଉ 5 9ଟା ଥିଲା।
ମୁଁ ଚାରି ପାଞ୍ଚ ପିସ୍ ଖାଇଦେଇଛି।
ମିଛ କହିବାର ଗୋଟେ ସୀମା ଥାଏ, ତମେ ସେ ସୀମା କ୍ରସ୍ କରୁଛ।
ହଁ।
ଆଉ ଇଏ କେତେଟା ଖାଇଛି?
ମୋର ଫାଳେ।
ନା ତ ଆମେ ଦି ଜଣ ଖାଇଛୁ।
ଏଇ କଣ୍ଟାଟା।
ଆମେ ଦି ଜଣ ମିଶିକି ଗୋଟେ ଖାଇଥିବୁ କଷ୍ଟେ ମଷ୍ଟେ, ଆଉ ସବୁ ତାଙ୍କର।
ଆଚ୍ଛା, ଆଉ ସେପଟେ ଦେଖ ଚାଲିଛି ସବୁ ସୁଟିଂ ଚାଲିଛି ଜୋସରେ, ସୁଟିଂ ଚାଲିଛି ଜୋସରେ।
ହଁ, କଥା ଚେଞ୍ଜ, କଥା ଚେଞ୍ଜ।
ବାପ, ପୁରା ହାଇଫାଇ ସୁଟ୍ ଏଠି ହଉଛି ସବୁ, ହେଲା
ପୁରା ଫିଲ୍ମ ସୁଟ୍।
ରିହର୍ସାଲ ଚାଲିଛି ଏମାନଙ୍କର, ରିଲ୍ସ ପାଇଁ ଚଲେଇଛନ୍ତି।
ଫିଲ୍ମ ସୁଟିଂ।
ଓ ମାଇ ଗଡ୍, ଦେଖିଆ।
ଆମ ପାଳି ଯଦି ଆସିବନି, ଆମ ପାଳି ଆସିବନି।
ହଁ ଦେଖିଆ, ଆମେ ଭିଣେଇ ସାର୍ କରିବା। ସେ ଭଉଣୀ କରୁଛନ୍ତି, ଆମେ ଭିଣେଇ ସାର୍ କରିବା ବାସ୍।
କଣ କରିବେ ଆଜି?
ଇଲୋ ବୋପା, ଓ ମାଇ ଗଡ୍, ଓ ମାଇ ଗଡ୍, କ୍ୟାମେରାମ୍ୟାନ୍ ଠିକ ନାହାନ୍ତି। ଏପଟେ ଆମ ରୋଷେଇ ପ୍ରକ୍ରିୟା ଷ୍ଟାର୍ଟ ଚାଲିଲାଣି, ଏପଟେ ଚାଲିଛନ୍ତି, Take ଗଲା ନଉଛନ୍ତି।
1, 2, 3 start.
ଆଉ ଟିକେ ଦେଖିବା ଆସନ୍ତି। 2 3।
ଷ୍ଟାର୍ଟ। ତାପରେ ଓ
ତାପରେ ଦୀପା ଦେଇ ଏଠିକି ଆସିବ, ତାପରେ ଆଉ କିଏ ଗୋଟେ ମଝିରେ ଆସିବ, ତାପରେ ଆମେ।
ଓ ଓ
କଣ ହଉଛି ରେ?
ସବୁ ମିଡିଆ ବାଲା।
ବର୍ତ୍ତମାନ ଏପଟେ ଜିନିଷ ରେଡି ହେଇଯାଇଛି, ସାମ୍ନାରେ ମିଡିଆ ବାଲା ସବୁ ଧରିକି କ୍ୟାମେରା 1 2 3 4 5।
ମାନେ ଚିକେନ ଟା କେମିତି ପଡୁଛି ତାକୁ ହିଁ ଦେଖିବା ପାଇଁ ଏତେ ଭିଡ।
ମାନେ କେମିତି ହାତରେ ପଡୁଛି କି ଡାଇରେକ୍ଟ ପକେଇ ଦିଆଯାଉଛି?
ହାତରେ ପଡ଼ିବ ନା।
ହାତରେ ପଡ଼ିଲା।
ହାତରେ ଡାଇରେକ୍ଟ ପକେଇବାରେ ଯୋଉ ଟେଷ୍ଟଟା କମିଯିବ, ହେଲା।
ହାତ ବାଜିକି ଆସିଲେ ଟିକେ ଅଧିକ।
ରୋଷେଇ ଆଗରୁ କରୁଛୁ ନା କେବେ?
ଫିଷ୍ଟିଟା ମୁଁ କରିବା 10 କିଲୋ।
ଓ ମାଇ ଗଡ୍।
ତମେ ବି ଦେଖ, ଗୋଳେଇ ଦେଇକି ନେଇ ଖଟେ ଖଟେ ପକେଇ।
ଖଣ୍ଡେ ଖଣ୍ଡେ ବସି ପଡ଼।
କ'ଣ ସେ ଦେଖୁଥିବ ଯେ ସେ କହୁଥିବ, ତମେ ଏପଟେ ଯାଇ କଣ କରୁଥିଲ? ହଁ, ଭୁଲ କହିଲୁ ନାଟା ହେଇଲ, ଭୁଲ କହିଲା ନାଟା ଦେଖ, ଜାଣିନି ଏପର୍ଯ୍ୟନ୍ତ। ହଁ, ତମେ କଣ ମୁଁ ଇନଷ୍ଟା ଦେଖୁଛ? ମୁଁ ଇନଷ୍ଟା ଆଇଡି ଜାଣି କଣ କରିବ? ମୋର ଗୁଡ୍ ଲାଇଫ୍ ବୁଝିପାରୁନ? ୟେସ୍, ବୁଝିପାରୁନାହାନ୍ତି। ହଉ ଚାଲ, କାମ କର। ସେଟା ଚୋରଣୀ ଭଳିଆ ଲୁଚିଛି। ଏପଟେ ଚାଲିଛି ସବୁ ପ୍ରିପାରେସନ୍। ଇଏ ଭିଡ଼ିଓ ମ୍ୟାନ୍, ଇଏ ସିଏ ସବୁ ଗୋଟେ ଗୋଟେ ଭିଡ଼ିଓ ଚଲେଇଛନ୍ତି। ଆସିଲା ଏବେ ନନା। ନନା, ତୁ ଭିଡ଼ିଓରେ ଆସୁନୁ, ସମସ୍ତେ କହୁଛନ୍ତି। ନନା କ'ଣ ପାଇଁ ଭିଡ଼ିଓରେ ଆସୁନି କହିଲୁ? କ'ଣ ପାଇଁ ଆସୁନୁ କହ। ଏଇ ବା ଆସୁଛି। ସିଏ ତ ତାକୁ ଟାଇମ୍ ନେଇ ଖାଲି ଧାଇଁ ଧାଇଁକା ପଳେଇବ। ଫୋନ୍ ଯଦି ଅନ୍ କରିବୁ ଧାଇଁବ, ହେ ମୋର କ'ଣ ଭିଡ଼ିଓ କରୁଛୁ, ଦୌଡ଼ିବ ଖାଲି। ଆଉ ଆଜି ଟିକେ ତୁ
କଣ ଚାଲିଥିଲା?
ଆଉ ଆଜି ଟିକେ ଚଇନ ଚିକେନ ହେଇ ପଳେଇ ଆସିଛି। ଫିଷ୍ଟ ହଉଛି ବୋଲି ସମସ୍ତେ ଆସିଛନ୍ତି ବୋଲି ସେଇଠୁ ଆସିକି ଏଠି ଯୋଗଦାନ ଦେଇଛି। ଏ ତ ଯୋଗଦାନଟା ଦିଆହେଇଛି, ଆକୁ ଦେଖ ହେଲା ଏଇ ପିଲାଟିକୁ।
ଦେଖ ମୋ
କ୍ୟାମେରାମ୍ୟାନ୍ ଫୋକସ୍ ଅନ୍ ଶାଳି ଭିଣେଇ। ଓ ମାଇ ଗଡ୍, ଚାଲିଛି ଚାଲିଛି ଗୋଟେ ଫଟୋ ସୁଟ୍ ସମସ୍ତଙ୍କର। ରୋଷେଇ ଏଠି ରଖିଦେଇକି ସମସ୍ତେ ବୁଲିଲେଣି ପୁରା ଘାଇ ଘାଇ କରି। କିଏ କୁଆଡ଼େ ବୁଲୁଛ ତା ଠିକ୍ ନାହିଁ। ସେଠି ପୁଣି ମ୍ୟୁଜିକ୍ ଚାଲିଛି। ଓ ଧନ, ସିଏ ଟିକେ କାମ କଲା ଭିତରେ ତୁ ହାତରେ ମାର, ନହେଲେ ପୁଣି ତୁ ଖରାପ କରୁଛୁ, ତୋ ନା ହବ ହେଲା, ବୁଝିପାରିଲି ତ? ଯଦି ଲାଗି ଲୁଗା ଯିବ। ପାଣି ବାଲା ଦେଖ ତ, ଦେ ଘାଣ୍ଟି ହବ ତୋ ଦୋଷ। ଆଉ ଘାଣ୍ଟି ପାରିବୁ ତ? ବାସ୍, ୱା ୱା, ଚାଲୁ ଚାଲୁ। କ୍ରିସି, ଡ୍ୟାନ୍ସ କରିବୁନି କି ତୁ? ଆଉ କଣ ଖାଲି ମ୍ୟୁଜିକ୍ ପାଖରେ ଠିଆ ହଉଛୁ? ଆଉ ସମସ୍ତେ ଆମର ପଳେଇଛନ୍ତି। ମୁଭିର ଗୀତ କହିଲି ବୋଧେ ପୁଷ୍ପା ଚାଲିଛି, ଦେଖିପାରୁଥିବେ। ନନା ଏଠି ହେଇଛି, ଏପଟେ ଭାଇରେ। କ'ଣ ତୁ ସବୁ ଖାଇଦେବୁ ନା? ନା ନା, ଗୋଟେ କହିକି ଏଠି ପାମ୍ପଡ଼ ଜରି ରଖା ହେଇଛି। ଆଉ ଇଏ ଏପଟେ ଚଲେଇଛି। ତାପରେ ଆମେ କଣ ଖାଇବା ନୁହଁ? କୋଉ ଗୀତଟା?
ତମ ଘର ଆଡ଼େ ଯିବୁ କାଲି, ଖାଇକି ଆସିବୁ କଣ
ୟୁଟ୍ୟୁବରେ ସର୍ଚ୍ଚ ମାରିଲେ ଆସିବ। କୋଉ ଗୀତଟା ତମେ କହୁଛ ଆମେ ଜାଣିନଥିବୁ। ଦିଅ ଦେ, ଆମ ପାଇଁ କିଛି ରଖ। ସେ ତାଙ୍କର ସେପଟେ ଯାଇ ଦେଇ ସବୁ ବୁଲିବାକୁ ପଳେଇଲେ, ଆଉ ଏପଟରେ ଆମେ ରହିକି ରିଲ୍ସ ଭିଡ଼ିଓ ଟିକେ କରାକରି କରୁଛୁ। ଆଉ ପାମ୍ପଡ଼ ଟିକେ ମୋତେ ଟିକେ ଦଉନୁ, ମୁଁ ଖାଏ। ଆଗରୁ ଆମର ପାମ୍ପଡ଼ ଛଣା ହେଇଯାଇଛି, ତାର ଟୁକ୍ ମସଲା ବସିକି ଖାଉଛି। ରିଲ୍ସ କରିକି ଆସିଲ? ମତେ ଲାଗିଲା ତୁ ଗଛକୁ କୁଣ୍ଢେଇ ପକେଇଲୁ, ସେଇ ବାଡ଼ି ଭିତରେ କରୁଥିଲା ହେଲା। ମତେ ଲାଗିଲା ଗଛକୁ କୁଣ୍ଢେଇ ବହୁତ ରିଲ୍ସ କରୁଛି। ଦି ଜଣ ଚଲେଇଛନ୍ତି। ହେଇଛି ତ? ହେଇ, ଆମର ଗୋଟେ ରିଲ୍ସ ଖୋଲ, ଆମେ ସମସ୍ତେ ମିଶିକି କରିବା ହେଲା। ସେଇଟା ଖୋଲ, ଆଉ ବି କରିବା। ତୋ ଫୋନରେ ଭଲ ହଉଛି ଭିଡ଼ିଓ? ରିଲ୍ସ ଆସୁଛି ଭଲ? ଓକେ, ଚାଲିଛି ବାସ୍। ମୁଁ ଚାଲିଲି, ଏଠି ଗାଡ଼ିରେ ଟିକେ ଜିନିଷ ରଖିଦେଇ ଆସେ। ଟାଇମ୍ ବି ଆସିକି ହେଇଗଲାଣି 2:30।
ମୁଁ କହିଲି ଷ୍ଟାଇଲଟା ଭଲ ଅଛି, ଯାତ୍ରାରେ ପଳା, ହିରୋ ରୋଲଟା ପାଇବୁ।
ଏତେ ଯାତ୍ରା ନାହିଁ।
ହିରୋ ରୋଲଟା ପାଇବୁ, ରାତିକୁ 80,000, ଲକ୍ଷେ ଲକ୍ଷେ।
ଡାଇରେକ୍ଟ କେତେ ଯାତ୍ରାରେ ହିରୋ।
ତୁ ମତେ ମେକଅପ୍ ଦେଇକି ଯିବୁ ଆଉ ତୁ ମେକଅପ୍ ଆର୍ଟିଷ୍ଟ, ମେକଅପ୍ ଆର୍ଟିଷ୍ଟ ଏକୁ ନେଇ।
ହଁ, ସେ ପୁଣି ଯୋଉ ଲାଇଟ୍ ପଡିଥିବ, ତୁ ପୁରା ଧଳା ଦେଖାବୁ, କଳା ଲୋକ ଜାଣିପାରିବେନି।
ଧନଟା ଆଗରୁ ଯେତିକି କଳା ଦେଖାଉଥିଲା, ଏବେ ବହୁତ ଅଧିକ ଗୋରା ଦେଖାଯାଉଛି।
କାଳିଆ ଭୁଆଁ ଦେଖାଯାଉଥିଲା ଟୋଟାଲି।
ଆଉ ତମ ଘରେ ଅଧିକ ତମ ଘରେ ଅଧିକ ଗୋରା ମତେ ଲାଗେ ସିଏ ଆଉ ସେ ଦିଦି।
ବଡ଼ବିଲରେ ରହିକି କହ।
ବବୁଲୁ।
ବବୁଲୁ।
ବବୁଲୁ ସବୁଠୁ ମତେ ଲାଗେ ନୁହଁ?
ଆମ ଲିପା ବି।
ଲିପା, ବବୁଲୁ।
ତାପରେ ତମେ ତାପରେ ସାଙ୍ଗ ବହୁତ ଗୋରା ଥିଲା, ଏବେ ଏଇ ବୁଲି ବୁଲିଆ କଳା ପଡିଗଲା।
ସାଙ୍ଗ ସାଙ୍ଗର ବେଙ୍ଗ।
ସବୁ ସମସ୍ତେ ତା ପାଖରେ, ଆଉ ଆମକୁ କିଏ ପଚାରେ?
କଣ ସଫା ବୋଲି ନା କଳା ବୋଲି?
ସଫା ଥିଲା, ହ୍ୟାଣ୍ଡସମ୍ ଥିଲା। ତାର ତା ଚୁଟିଟା ସମସ୍ତଙ୍କୁ ଅଧିକ ଆଟ୍ରାକ୍ଟ କରୁଥିଲା।
ଓ ମାଇ ଗଡ୍।
ଚୁଟି ପାଇଁ ସମସ୍ତ ତା ପାଖରେ।
ଚୁଟି ପାଇଁ ତା ପାଖରେ।
ଝିଅ, ସାଙ୍ଗସାଥି ସବୁ ତା ପାଖରେ। ହଁ।
କେବଳ ଚୁଟି ପାଇଁ।
ଆମେ ସେ ମାନେ ପାଖାପାଖି ହିଁ ନାହୁଁ।
ନନା, କ'ଣ ଧନିଆ ପତ୍ର ସାଲାଡ ପାଇଁ ପ୍ରିପାରେସନ୍। ସେତିକି ଚିକେନରେ ପଡ଼ିବ। ଏପଟେ ସବୁ ବସିଛନ୍ତି, ସବୁ ଅନେଇଛନ୍ତି। ସିଏ ସେଠି, ଇଏ ଏଠି ଚାଲିଛି। ଦେ, ଧନିଆ ପତ୍ର କାଟିକି ଦେଇଦିଅ ଭାଇଙ୍କି।
ଏବେ ଡ୍ୟାନ୍ସ ଚାଲିଲା।
ଆମେ ଛିଡ଼ାକୁ କନଷ୍ଟାଣ୍ଟ।
କ୍ଲିପା ଦେଇ, କ୍ଲିପା ଦେଇ।
ଗାଡୁ କପଡ଼ାଟା ଖୋଲିଲା, ମୁଁ ନା ପିନ୍ ବସେଇଦେବି। ଏତେ ଲାଗେ ଯେ ଆଉ ତୁମେ ପିନ୍ ବଜା।
ଠିକ ଅଛି।
ନାଗ ପିନ୍ ବସେଇଦେଲେ ଆଉ ନାଗ ମୁଁ ହେଇଯାଉଛି ସବୁ ନାଗ।
ସବୁ ନାଗ ନା।
ଗୁଦୁଲା ଏଇଟା ନାଗଟା।
ଓହୋ, ସାକ୍ରିଫାଇସ୍। ଡ୍ୟାନ୍ସ ପୁରା ଜୋରଦାର ଚାଲିଛି। ଓ ମାଇ ଗଡ୍, ଓ ମାଇ ଗଡ୍। କଣ ଚିରିଙ୍ଗ ଚିରିଙ୍ଗ? କୋ ଚିରିଙ୍ଗ ଚିରିଙ୍ଗ? ହଉ, ଲଗା ଚିରିଙ୍ଗ ଚିରିଙ୍ଗ।
ଦେଇଲ ଦେଇ।
ଟିକେ ତିରିଙ୍ଗି ତିରିଙ୍ଗି ନାଚଟା ଜମିଲା, ଟିକେ ଟିକି ଟିକି ବର୍ଷାଟା ପଡ଼ିଲା, ଏବେ ଦେଶୀ ଚିକେନଟା ରେଡି ହେଇଗଲା।
ମ୍ୟୁଜିକ ସାଙ୍ଗରେ ନାଚିବାକୁ ପଡିବ ନା।
କାହିଁକି କଲା?
ସବୁ ଚାଲିଛି। କେତେ ଟାଇମ୍ ଲାଗିବ ଆଉ? ଚାଲିଛି ଏଠି। ଧନ, ତୁ ପୁରା ଠିକ ରୋଷିଆ। ଏପଟେ ଚାଲିଛି ଆଉ।
ଗଳିଯିବ ଆଉ ଚୋବେଇବାକୁ ପଡ଼ିବନି।
ଦେଖାଯାଉଛି ନା ଏବେ? ଦୀପା ଦେଇ ନେଇ ଆସିବି ଫଟାଫଟ ସାରିଲା ଏଠୁ। ସେଇଟା ଅଲଗା କରିଦିଅ। ଏଠି ପୁରା ବସି ସବୁ ଖାଇବା ପାଇଁ। ସାଲାଡ଼ ଭାତ ଖାଲି ଖାଇଦେବେ। ନନା, ସାଲାଡ଼ ଲଗେଇ ଭାତ ଖାଇଦେ ହେଲା। ତୁ ସେ ସାଲାଡ଼ ଭାତ ଖାଇକି ଆଡ଼ଜଷ୍ଟ କଥା। ଏ ଗଲା ଜିନିଷ।
ତମ କଲିଜା ବାଲା ଜାଗାଟା ସେଠି ଅଛି ହେଲା।
ନିଆଁ ହଉଛି।
ସୁଟିଂ କରୁଛନ୍ତି ଶୁଭଶ୍ରୀ, ଗୁଡ୍ ନାଇଟ୍।
ନେ, ସମସ୍ତେ ନେଇ ଗୋଟେ ଗୋଟେ ଦେ।
ଥାଳି ଅଛି, ଥାଳି ଉପରେ ଦଉନ।
ଏଇ ଏଇଠି ଗୋଟେ ଗୋଟେ ଥାଳି, ଥାଳିରେ ବି ଧରିବନି ନା, ଛୋଟ ଥାଳି ଗୁଡ଼ା, ସେଥିପାଇଁ।
ବଡ଼ ଭାଇ, ମୋ ଶଳା, ମୋ ବଡ଼ ଭାଇ, ମୋ ସାଙ୍ଗ।
ଏ ନିଜେ ସେ ଭାଇ, ସେ ନିଜେ ମାନିଛି ଆଜି, ନିଜେ ମାନିଛି ନୁହଁ ସାଙ୍ଗ ବୋଲି।
ଚିକେନଟା ଟିକେ ସିଝିଛି ମୁଁ ଟିକେ ଦେଖେ।
ହବନି, ତା ହାତକୁ ଗୋଟେ ଗୋଟେ ଦେ, ସେ ସେଇପଟରୁ ଏପଟକୁ ଆଉ ଆସିବନି, ସେଇଠୁ ନେଇକି ପଳେଇବ। ଉପହାର ଦିଆଗଲା।
ଏତେ ସେଥିଲାଗି କହୁଛି, ଏଇଟା କାହିଁକି ଆମର
ହୁଁ, ଲାଗି ପଡ଼। ଫଟୋ ଦଉନି ବେ ସେଇଟା।
ହେଇଗଲା କି ସେଠି? ଆପଣ ଦୀପାଦ୍ରି ଏଇଠି ଅଛି, ଆମେ ଜଣେ ଏଇଠି ଖାଇବା ଆଉ।
ଆଉ ଗୋଟେ ଦିଆ ହେଇନି।
କାଇଁ, ଦୀପାଦ୍ରି ଗୋଟେ ଅଛି, ଆଉ ଟିକେ।
ହଉ ତ ବସ୍। ଚିକେନଟା ଗୋଟା। ହଁ, ଲେମ୍ବୁ। ଧନ, ଲେମ୍ବୁ ଅଛି?
ହଁ, ଲେମ୍ବୁ ଅଛି।
ଭଲସେ ଭଲସେ ଭଲସେ।
ଇଏ କରି ଘୋଡ଼ା ବସ୍।
କେହି ପାମ୍ପଡ଼ ଖାଇବେନି? ଖାଇବୁ? ମୁଁ ଦଉଛି। ହେଲା ଭୋଜି ଭାତ ଖାଇଲ, ଗୋଟେ ରିଲ୍ସ ମୁଁ କରିଥାନ୍ତି ଜାଣିଛ। ବାସନ ମାଜିଲା ଲାଷ୍ଟ ଯୋଉ ଦେଖି ତ, ସାଙ୍ଗମାନେ ଆସିଲେ, ଖାଇଲେ ପିଇଲେ, ବାସନ ମାଜିଲେ କିଏ ଗୋଟେ ଅଛି, ତାକୁ ମୁଁ କରିଛି, ମୁଁ କରିଛି। ୟେସ୍, ତମେ ପଳେଇବ ଆଜି? ରହୁନ।
ନା ନା, ପେଟ ଅଧିକା ବାହାରିଲାଣି।
କାଲି ଆମେ ଆଉ ଗୋଟେ ଭୋଜି।
ଆଉ ଗୋଟେ ଭୋଜି ହବ, ଖାଇ ପିଇକି ଯିବ, ରହୁନ ଆଜି।
ଶ୍ୱଶୁର ଖାନା ଆଉ ଖାଇ ହବନି, 2 ଦିନ ହେଲା ମାଗଣା ପଡି ପଡି ଖାଇଲୁଣି।
ତମ ସବୁ ନେଇକି ତମ ଘରେ ଛାଡ଼ିବ।
ହଁ।
କାଇଁ ମୁଁ ଭିତରେ କହୁନି?
ଦି ଜଣ ଆସି ମାଗଣା ଖାଇବ ଆମର।
ପୁଣି ତମେ ଦି ଜଣ ହେଇଯିବ ନୁହଁ? ଏକ ତ ମୁଁ କହିଲି, ସେ ନିଜେ ମୁହଁରେ ହିଁ ନିଜେ କହୁଛନ୍ତି, ମୋ ଦୋଷ ଦେବେନି କେହି। ହଉ ଚାଲା, ଏବେ ବାହାରିଲେ ସବୁ। ଧନ ଗୁଲି ଏପଟେ ଚାପ ପକେଇକି ଆସିଲେଣି, ଆମେ ଚାଲିଲୁ। ଆଉ ଚାଲ, ଘରେ ଯାଇକି ଦେଖା। ସରିଲା ସବୁ, ବସ ବସ। କ୍ରିସ୍ ଯାଇକି ବସିଲାଣି। ହଁ ଥିଲା, ଚାଲ ଚାଲ, ବସ ବସ। ଗାଡ଼ି ରାସ୍ତା ରୋକ କରିଦେଲଣି ତମେ ସବୁ। ସେ ଦି ଜଣ ଆଗରେ। କ୍ରିସ୍ କ'ଣ ବସି ପାରୁନୁ? ସବୁ ଆସିଲା। ଘୁଞ୍ଚ ଘୁଞ୍ଚ, ମୁଁ ବସିବି। ଜାଗା ହଉନି, କ'ଣ କରିବେ ସିଏ? ଚାଲ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଫିଷ୍ଟ ସାରିକି ଚାଲିଲୁ।
ହଁ।
ପାଖାପାଖି 25-30 କିଲୋମିଟର ଦୂର ଯିବାର ଥିଲା, କିନ୍ତୁ ଆମେ 10-15 କିଲୋମିଟର ଯାଇଥିଲେ। 10-15 କିଲୋମିଟର ଯାଇକି ଆସୁ ଆସୁ ରିଟର୍ନ ହଉ ଅନ୍ଧାର ହେଇଗଲାଣି। ଘରେ ପହଞ୍ଚିବାକୁ ଆଉ ଅଳ୍ପ ସମୟ ଲାଗିବ। ଆମେ ଗାଁ ପାଖାପାଖି ହେଇଗଲୁଣୁ। ଆଉ ବହୁତ ଦୂର ଯାଇଥିଲୁ ଆଜି ଆମେ। 25-30 ଯିବା ପ୍ଲାନିଂ ଥିଲା।
15 କିନ୍ତୁ ସୀମିତ ରଖା।
15ରେ ସୀମିତ ରହିଗଲା, କାହିଁକିନା ସଡ଼ୁଆକୁ ପୁଣି ଯିବାର ଅଛି ଘରକୁ, ସନ୍ଧ୍ୟାବେଳେ ହେଇଯିବ ଫିଷ୍ଟ କରୁ କରୁ। ଯାଉ, ଫିଷ୍ଟଟା ଭଲ ହେଲା। ସଡ଼ୁଆ କହିବେ ପଦେ ଅଧେ କ'ଣ ଫିଷ୍ଟ ବିଷୟରେ, ଚିକେନ ରନ୍ଧା ବିଷୟରେ।
ଆଉ ଜବରଦସ୍ତ ରୋଷେଇ ପୁରା ସଡୁ ଭାଇଙ୍କର। ଆଉ ମାନେ ସମସ୍ତଙ୍କ ମୁହଁରୁ ତ ଯେତେବେଳେ ଭିଡ଼ିଓ ଦେଖି ଜାଣିପାରିଥିବେ, ମାନେ ସ୍ୱାଦ ଅନୁସାରେ ମୁହଁଟାର ଏକ୍ସପ୍ରେସନଟା ଚେଞ୍ଜ ହୁଏ ନା, ତ ସେଇ ଏକ୍ସପ୍ରେସନରୁ ପୁରା ଜାଣିପାରୁଥିବେ ସ୍ୱାଦଟା କେମିତି ହେଇଛି। ତ ମସ୍ତ ଲାଗିଲା ପୁରା। ଆଉ ପୁରା ତ ଫ୍ୟାମିଲି ପ୍ୟାକ୍ ଦେଖିଲେ ଯେ କେତେ ଜଣ ଅଛନ୍ତି, ଖାଲି ଜଣକୁ miss କଲା ପରେ।
ଜଣକୁ ମିସ୍ କରିଗଲା ବବଲୁ।
ବବୁଲଟା ଖାଲି ନାହିଁ, ବାକି ସମସ୍ତଙ୍କୁ ଦେଖିଲେ ଗୋଟିଏ ଫ୍ରେମରେ ଆଜି। ଆଉ ତିନି ତିନିଟା ଫ୍ରେମରେ ସମସ୍ତଙ୍କୁ, ତିନି ଚାରିଟା ଚ୍ୟାନେଲ ବୋଧେ ପଡିବ।
ଓ ଠିକ କହିଲ।
କହିବେ।